Hello everyone, welcome back to RG Creative channel. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ OAVS ତରଫରୁ ରିକ୍ରୁଟମେଣ୍ଟ ଆଉଟ୍ ହେଇଛି, ଯେଉଁଥିରେ କି ଆପଣଙ୍କର ବହୁତ ସାରା ପୋଷ୍ଟ ପାଇଁକା ଆବେଦନ ଚାଲିଛି। ତ ଏହାର କ'ଣ କ'ଣ ରହିଛି ଡିଟେଲ୍ସ, ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଯଦି ଆପଣ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁଟା, ତ ତା ତରଫରୁ ଯେଉଁ ଆସିଛି ରିକ୍ରୁଟମେଣ୍ଟ, ତା ପାଇଁକା ଆପଣଙ୍କର ଯେମିତି ରହୁଛି PGT, TGT, PET ଆଉ କମ୍ପ୍ୟୁଟର ଟିଚର୍ ପାଇଁକା ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏହା ପାଇଁକା ଆପଣଙ୍କର ରିକ୍ରୁଟମେଣ୍ଟ ଆଉଟ୍ ହେଇଛି। ତ ଅର୍ଗାନାଇଜେସନ୍ ନେମ୍ ହେଉଛି ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଯେଉଁଥିରେ ଆପଣଙ୍କର ହେଉଛି ଏଇଟା ଗୋଟେ ଟେମ୍ପୋରାରୀ ଜବ୍ ଆଉ ଆପଣଙ୍କ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ହେଉଛି ଆପଣଙ୍କର ଏହାର କ୍ୟାଟେଗୋରୀ। ଦେନ୍ ଆପଣଙ୍କର ପୋଷ୍ଟର ଆପଣ କହିଥିଲି PGT, TGT, PET ଆଉ କମ୍ପ୍ୟୁଟର ଟିଚର୍ ପାଇଁକା ଆପଣଙ୍କର ଭ୍ୟାକେନ୍ସି ଆଉଟ୍ ହେଇଛି। ଆପଣଙ୍କୁ ଏଇଟା ଅଫଲାଇନ୍ ମୋଡ଼୍ରେ ହିଁ ଆପଣ ଆକୁ ଆବେଦନ କରିପାରିବେ। ତ ଟୋଟାଲ୍ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପଣ ଆକୁ ଆବେଦନ କରିପାରିବେ। ତ ଆପଣଙ୍କୁ ଓଡ଼ିଶା ଭିତରେ ହିଁ ଆପଣଙ୍କର ପୋଷ୍ଟିଂ ହେବ। ତାର ଲାଷ୍ଟ ଡେଟ୍ ହେଉଛି 4/4/2003। ତ ଆପଣଙ୍କ ପାଖରେ ବହୁତ କମ୍ ସମୟ, କାହିଁକିନା କାଲି ହିଁ ଏଇଟା ନୋଟିସ୍ଟି ବାହାରିଛି ଆଉ ମାନେ 4 ତାରିଖରେ ହିଁ ଆପଣଙ୍କର ଏଇଟା ଲାଷ୍ଟ ଡେଟ୍। ଯେହେତୁ ଆପଣଙ୍କର 2 ଦିନ ସମୟ ସବୁ ଆଗ, ଆପଣ ଏବେ ହିଁ ଆକୁ ଆବେଦନ କରିଦିଅନ୍ତୁ ଆଉ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ହିଁ ଆପଣ ଆକୁ ଆବେଦନ କରିପାରିବେ। ତ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ଆପଣଙ୍କର କ୍ୱାଲିଫିକେସନ୍ ରହିଛି, ଆପଣଙ୍କୁ should have completed graduate, BEd, CTET with computer knowledge ଥିବା ଆପଣଙ୍କର ଦରକାର। ତ ଆପଣଙ୍କର ଏଜ୍ ଲିମିଟ୍ ରହୁଛି ଆପଣଙ୍କର 21ରୁ 60 ବର୍ଷ ହେଉଛି ଆପଣଙ୍କର ଏଜ୍ ଲିମିଟ୍। ୟା ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯେମିତିକା OBC ମାନଙ୍କ ପାଇଁ 3 ବର୍ଷ, SC, ST, PWD 5 ବର୍ଷ, ଏକ୍ସ ସର୍ଭିସ୍ ମ୍ୟାନ୍ ମାନଙ୍କ 5 ବର୍ଷ ଆଉ PWD, SC, ST ଯେଉଁମାନେ, ସେମାନଙ୍କ ପାଇଁ 15 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ତ ଆପଣଙ୍କର ସାଲାରୀ ରହିଛି ଆପଣଙ୍କର 29,200ରୁ ଆପଣଙ୍କର 35,500 ପର୍ଯ୍ୟନ୍ତ ଆପଣଙ୍କ ପର୍ ମନ୍ଥ ହେଉଛି ଆପଣଙ୍କର ସାଲାରୀ। ତ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କ'ଣ ନା ଆପଣଙ୍କର ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼ିବ କି ଆଉ ଦେନ୍ ଆପଣ ଇଣ୍ଟରଭ୍ୟୁ ଦେଇକି ଆପଣଙ୍କୁ କ୍ୱାଲିଫାଇ କରିପାରିବେ। ତ ଆପଣଙ୍କୁ କୌଣସି ବି ଆବେଦନ ପାଇଁକା ଫିସ୍ ପଡ଼ୁନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆପଣ ଆକୁ ଆବେଦନ କରିପାରିବେ। ତ ଆପଣଙ୍କ ପାଇଁ ରିକ୍ରୁଟମେଣ୍ଟ ପାଇଁ ଡକୁମେଣ୍ଟ କ'ଣ କ'ଣ ରହିଛି ନା ଆପଣଙ୍କର H certificate ଆଉ ମାର୍କସିଟ୍, +2 certificate, marksheet ଆଉ ଆପଣ ସେ ଯେଉଁ BEd computer certificate, marksheet, caste certificate, Aadhaar card, resident certificate, then ଆପଣଙ୍କର ସାର୍ଟିଫିକେଟ୍ ଅଫ୍ ଏକ୍ସପିରିଏନ୍ସ ଆଉ ହୋଟେଲ ମ୍ୟାନେଜମେଣ୍ଟ ପାଇଁକା ଆପଣଙ୍କର ରହିଛି, ଆଉ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ ଆଉ self attested passport size photograph ଆପଣଙ୍କର ଦରକାର। ତ ଆପଣଙ୍କର ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି ଆଉ ଆପଣଙ୍କର ଲାଷ୍ଟ ଡେଟ୍ ହେଉଛି 4 ତାରିଖ, ମାନେ କାଲି, ମାନେ ଆସନ୍ତାକାଲି। ଦେନ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ବହୁତ ଜଲ୍ଦି ଆସିଯିବ ଆଉ ଇଣ୍ଟରଭ୍ୟୁ ଡେଟ୍ ବି ଆଭେଲେବୁଲ୍ ସୁନ୍ ମଧ୍ୟ ମେନସନ୍ ହେଇଛି। ତ ଆପଣ ଆକୁ ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଆପଣ ଆକୁ ଆବେଦନ କରିପାରିବେ। ତ ମୁଁ ତା'ର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ତ ଆପଣ ସେଥିରୁ ଯାଇକି ଦେଖିପାରିବେ। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଲାଇକ୍ ଗୋଟେ କରିବେ। ଧନ୍ୟବାଦ।